ଆଲୋ, ଇଏ କ'ଣ କିରେ? ଇଏ ତ ବାଛୁରୀ। ବାଛୁରୀ ପୁଣି କାର ଭିତରେ? ହଇରେ ନାରଣ, ଧର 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 ତାକୁ। ଲାଗୁଛି କିଏ ଗୋଟେ କାହା ବାଛୁରୀ ଫାଛୁରୀ ଚୋରି କରିକି ନେଇ ପଳଉଛି ବୋଧେ। ଆଉ ସତରେ କ'ଣ କହିବ କହିଲ, କି ଯୁଗ ହେଲା। ନାଇଁ ନାଇଁ ବନ୍ଧୁ, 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 କିଛି କୁହନି କାହାକୁ, ବରଂ ପ୍ରଶଂସା କରନ୍ତୁ। କି ଲୋ? ହଇରେ ନାରଣ, ତୋ ମୁଣ୍ଡ ଖରାପ କିରେ? ଆଁ, ଚୋରକୁ ଆମେ ପ୍ରଶଂସା କରିବୁ? ଏଇ ତ ଆପଣ କେବେ ଏତେ ଭଲ ଦୃଶ୍ୟ ଦେଖି ନାହାନ୍ତି, ସେଇ ଯୋଗୁଁ ୟାକୁ ବାଛୁରୀ ଚୋରି ବୋଲି ଭାବୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଇଏ ଚୋରି ନୁହଁ, ଇଏ ହେଉଛି ଶ୍ରଦ୍ଧା, ବାଛୁରୀ ପ୍ରତି ଶ୍ରଦ୍ଧା। ଶ୍ରଦ୍ଧାରେ ହିଁ ଇଏ କୁନି ନିରୀହ ନିଷ୍କପଟ ବାଛୁରୀଟିକୁ ଗାଡ଼ିରେ ବସେଇକି ନେଇକି ଯାଉଛନ୍ତି ତା ମାଲିକିଆଣି। ସେଇଥିପାଇଁ ତ ନିଜେ ସିଟ୍ ବେଲ୍ଟ ଭିଡ଼ିବା ସହ ଭଉଣୀ ଜଣକ ବାଛୁରୀ ଦେହରେ ମଧ୍ୟ ସିଟ୍ ବେଲ୍ଟ ଭିଡ଼ିଛନ୍ତି। କାହିଁକି ନା ସେ ବୁଝିଛନ୍ତି, ଆମର ଯେମିତି ଜୀବନ ଅଛି, ଏ ପ୍ରାଣୀଟିର ବି ସେମିତି ଜୀବନ ଅଛି। ତା ଜୀବନ ବି ମୂଲ୍ୟବାନ, ତେଣୁ ତା ସୁରକ୍ଷା ବି ଆବଶ୍ୟକ। ସତରେ ବାଛୁରୀ ପ୍ରତି ତାଙ୍କ ମମତା ଦେଖିକି ଲାଗୁଛି ଭଉଣୀ ଯେମିତି ବାଛୁରୀଟିକୁ ନିଜ ଛୁଆ ଭଳି ସ୍ନେହ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଗେଲରେ ବାଛୁରୀ ମଥାରେ ବି ସେ ହାତ ମାରି ଦେଉଛନ୍ତି। ସତ କହିଲେ ବନ୍ଧୁ, ଆଗେ ଆମ ଘରେ ଗାଈ ପାଳୁଥିଲେ, ଗୁହାଳ ଥିଲା, ଜେଜେମା ଗାଈ ଛୁଆକୁ ଏମିତି ଆଦର କରୁଥିଲେ, ଆମେ ଅଳ୍ପ ବହୁତ ଦେଖିଛେ, ନୁହେଁ କି? କିନ୍ତୁ ଆଜିର ଯୁଗରେ ଯେମିତି ସେସବୁ ହଜି ହଜି ଗଲାଣି, ଗାଈ ପାଳିବା ଯେମିତି ବୋଝ ଲାଗିଲାଣି। ହେଲେ ଇଏ ଦୃଶ୍ୟ ଯେମିତି ପୁଣି ଥରେ ଗାଈ ଆଉ ମଣିଷ ଭିତରେ ଥିବା ସେଇ ମଧୁର ସମ୍ପର୍କକୁ ମନେ ପକେଇ ଦଉନି। ବନ୍ଧୁ, ଆମ ଧର୍ମ, ଆମ ସଂସ୍କାରରେ ଗୋମାତାର ମାହାତ୍ମ୍ୟ ଖୁବ୍ ଅଧିକା। ଆଉ ଏ ଦୃଶ୍ୟ ଦେଖିକି ଲାଗୁଛି ଏ ଭଉଣୀ ଯେମିତି ଆଜିର ଯୁଗରେ ବି ସେଇ ସଂସ୍କାରକୁ ଭୁଲି ନାହାନ୍ତି। ସେ ଯେମିତି ବୁଝି ଯାଇଛନ୍ତି ସବୁ ପ୍ରାଣୀଙ୍କ ଦେହରେ ଈଶ୍ୱର ଅଛନ୍ତି, ସେ ଗାଈ ହୁଅନ୍ତୁ କି ଶ୍ୱାନ। ବନ୍ଧୁ, ଆମେ ଜାଣିନୁ ଆପଣ କେବେ ଏଭଳିଆ ଦୃଶ୍ୟ ଦେଖିଥିବେ କି ନାହିଁ, କିନ୍ତୁ ଆମେ ଏଯାଏଁ କେବେ ଦେଖିନଥିଲୁ ଯେ କାର୍ ଭିତରେ ଗୋଟେ ବାଛୁରୀକୁ ବି ଏତେ ଯତ୍ନରେ ବସା ହେଇଥିବ। ହଁ, ଆମେ ଦେଖିଛେ କିଛି ଲୋକ ସଉକରେ କୁକୁର ବିଲେଇ ପାଳିଥାନ୍ତି, ତାକୁ ସାଙ୍ଗରେ ନେଇକି ବୁଲିବାକୁ ଯାଆନ୍ତି। ହେଲେ ଇଏ ଗାଈ ଛୁଆ କିଏ ନେଇକି ଯାଏ କହୁନାହାନ୍ତି? ସତରେ ଇଏ ଭଉଣୀକୁ ମାନିବାକୁ ପଡ଼ିବ, ଯିଏ ବାଛୁରୀଟିକୁ ଏତେ ଆଦର କରିକି ନିଜ ସାଙ୍ଗରେ ନେଇକି ଯାଉଛନ୍ତି। ଦର୍ଶକ ବନ୍ଧୁ, ଏ ଭିଜୁଆଲଟି କୋଉଠିକାର ଆମେ ତ ସେଇଟା ଜାଣିନୁ, କିନ୍ତୁ ସମାଜରେ ଚାଲୁଥିବା ଗୋ ଚାଲାଣ ଆଉ ଗୋମାତାର ଅପମାନ ସମୟରେ ଏଭଳି ଏକ ସୁନ୍ଦର ଦୃଶ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। କାରଣ ଇଏ ଦୃଶ୍ୟ ଆଉ କାହାକୁ ଫ୍ୟୁଜ୍ କରୁ କି ନ କରୁ, ସେଇମାନଙ୍କୁ ଜରୁର ଫ୍ୟୁଜ୍ କରିବ ଯିଏ ରାସ୍ତାଘାଟରେ ବୁଲୁଥିବା ଗାଈ ଗୋରୁଙ୍କ ଦେହରେ ଗାଡ଼ି ପିଟି ଦେଇକି ପଳଉଛନ୍ତି। ସେଇମାନଙ୍କୁ ଫ୍ୟୁଜ୍ କରିବ ଯିଏ ନିଜ ସ୍ୱାର୍ଥ ହାସଲ ହେଲା ପରେ ଗାଈ ଗୋରୁଙ୍କୁ ବାନ୍ଧିକି ଦାନା ପାଣି ଦେଇକି ରଖିବା ବଦଳରେ ପଦାରେ ଛାଡ଼ି ଦେଉଛନ୍ତି। ଆଜ୍ଞା, ଆଜି ପାଇଁ ଏତିକି।